ଦୀର୍ଘ ଦିନ ଲାଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଦେଇଛି। ଆମ ବରୁଣେଇ କରୁଣେଇରେ ପାଇକ ମାଟିରେ ଗୋଟେ ସ୍ତମ୍ଭ ହେବ, ଗୋଟେ ମ୍ୟୁଜିୟମ୍, ପାଇକ ମ୍ୟୁଜିୟମ୍। ଲାଗି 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 ମୁଇଁ ନିଜେ ଗୋଟେ ସଂଗ୍ରାମ ମହାପାତ୍ର ବୋଲି କଲେକ୍ଟର ଥିଲି ୟା ପୂର୍ବରୁ, ତା ସାଥିରେ ଲାଗି ଲାଗି ଫାଇଲ୍ ଆଣିଲି ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ସେଠୁ ଗଲା ଚିଫ୍ ସେକ୍ରେଟାରୀ। ଆଜି ନବୀନ ବାବୁ ପାଣ୍ଡିଆନକୁ ଅନୁରୋଧ କଲି ଯାଇ, ଆଜି ସେ କ୍ୟାବିନେଟ୍ରେ 9 ଏକର 500 ଡିସିମିଲ ଜମି ବରୁଣେଇରେ ମାଗଣା ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ। ଏବଂ ଧର୍ମେନ୍ଦ୍ର ବଢ଼ିଆ ଲୋକ ତମେ, ସାନ ଭାଇ ଆମର, 200 କୋଟି ଦେଇଛ, ନବୀନ ପଟ୍ଟନାୟକ ତାଙ୍କ କାମ କରିଦେଲେ। ତୁରନ୍ତ ଆସ, ନବୀନ ବାବୁ ଯିବେ, ତମେ ଆସିବ, ସବୁ MLA ରହିବୁ, ଏମ୍ପିକି ରଖିବୁ, ଦଳ ମତ ନିର୍ବିଶେଷରେ ବରୁଣେଇ ପାହାଡ଼ରେ ଗୋଟେ ପାଇକ ସ୍ତମ୍ଭ ହେବ, ପାଇକ ମ୍ୟୁଜିୟମ୍ ହେବ, ଗୋଟେ ଆଦର୍ଶ ହେବ, ସବୁ ଦଳ ମିଶି କରିବା, ବଢ଼ିଆ ହେବ।